ହାତୀ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ବାଘଥରିଆ ଗ୍ରାମ୍ୟ ଜଙ୍ଗଲରେ ଜନ୍ତୁ ଶିକାର ପାଇଁ ଶିକାରୀମାନଙ୍କ ଦ୍ୱାରା ଗୋଟିଏ ମାଇ ହାତୀ ସହିତ ଏକ ବାରହାର ମୃତ୍ୟୁ ଘଟିଛି। ବନ୍ୟଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି ହାତୀ ଏବଂ ବାରହାର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ବନଖଣ୍ଡରେ ବିଭିନ୍ନ ସମୟରେ ହାତୀ ମୃତ୍ୟୁ ଘଟଣା ନଜରକୁ ଆସୁଥିବା ବେଳେ ଶିକାର ଉଦ୍ଦେଶ୍ୟରେ ବିଛା ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅନେକ ହାତୀଙ୍କର ମୃତ୍ୟୁ ଘଟିଛି। କିଛିଦିନ ତଳେ ମହାବିରୋଡ଼ ରେଞ୍ଜ ଅଧୀନରେ ଏକ ହାତୀର ମୃତ୍ୟୁ ଏହିପରି ହୋଇଥିବା ବେଳେ ଆଜିର ହାତୀ ମୃତ୍ୟୁ ବନ ବିଭାଗର ଚିନ୍ତା ବଢ଼ାଇଛି।
ଆମର ଗୋଟେ ମାଇ ହାତୀଟା 10 ବର୍ଷ ଥିବ, ସେଟା ଇଲେକ୍ଟ୍ରିକ୍ ସକ୍ରେ ମାରିଛି। ଗୋଟେ 11 KV ତାର ହୁକିଂ କରିଥିଲେ ରାତି ବେଳେ, ସେ ରାତି ବେଳେ ହିଁ ତାର ସକ୍ରେ ମାରିଛି।
ସାର୍, ଏବେ ହାତୀ ସମସ୍ୟା ଏତେ ବଢ଼ିଯାଇଛି, ହାତୀ ମରୁଛି, ଲୋକ ମାରୁଛନ୍ତି, ତା ପାଇଁ ସାର୍ କ'ଣ ପ୍ଲାନିଂ କ'ଣ ଅଛି ସେମିତି?
ଆମର ହିନ୍ଦୋଳରେ ବର୍ତ୍ତମାନ ବି 150 ଉପରେ ହାତୀ ଅଛନ୍ତି ହିନ୍ଦୋଳ ଅଞ୍ଚଳରେ। ତ ଆମର କିଛିଟା ଯେଉଁଟା ଏପଟ କିଛିଟା ହାତୀ ଯେଉଁ ପମ୍ପା ଏରିଆରୁ ବୁଲାବୁଲି କରୁଛନ୍ତି ଦାନା ଏରିଆରେ, ସେଠି ତ ଆମେ ସୋଲାର ଫେନ୍ସଟା ପାଇଁ ଆମେ କହୁଛୁ। ବାକି 11 KV ତାରଟା ଯେଉଁ ହୁକିଂ ହେଉଛି, ଆମର ତିନି ଚାରିଟା ଗାଡ଼ି ରାତି ପୁରା ସାରା ବୁଲୁଛନ୍ତି। ଗତକାଲି ବି ରାତି ଆମେ ଦେଖିଥିଲୁ, 8, 8:30 ବେଳେ ଆସିଥିଲେ, ଗୋଟେ ବେଳେ ଏଠି ଆସିକି ଚେକିଂ କରିକି ଯାଇଥିଲେ। ତଥାପି ଏ ହୁକଟା ଟ୍ରେସ୍ କରିପାରିଲେନି। ସେମାନେ ଯଦି ଆସିକି ସେମାନଙ୍କୁ ଦେଖିଲା ପରେ କରିଥିବେ, ନହେଲେ ଆମ ଲୋକ ସେଇଟା ଦେଖିପାରିଲେନି।
ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।